ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମାନେ 2 ଡେଜ୍ ନା 3 ଡେଜ୍ ହେଲାଣି ବ୍ଲଗ୍ ଆସୁନି ଯେହେତୁ ମୁଁ କ'ଣ କରିବି? ଏତେ ବର୍ଷା ଇଆଡ଼େ ନାଦୁଛି, କୁହନ୍ତୁନି। ଆକ୍ଚୁଆଲି ଘର ଆମ ସବୁଆଡ଼େ ପାଣି ହେଇଯାଉଛି, ତ ସେଥିଲାଗି ମନ ଏତେ ମାନେ ଦୁଃଖ ଯେ କୁହନ୍ତୁନି। ଆଉ ମୁଁ ବି ମାନେ ବ୍ଲଗ୍ କରିବା ପାଇଁ କିଛି ବି ଇଚ୍ଛା ହେଉନି। ତା ଭିତରେ ମୋ ଦେହ ବି ଖରାପ ରହୁଛି। ଆଉ ମୋ ଦେହ ଖରାପ ହେଉଛି କ'ଣ ପାଇଁ କହିବି ଆପଣଙ୍କୁ। ଆଉ ମାନେ ଏମିତି ଦିନ କାଳ କଟୁଛି, ଏତେ ମାନେ ଷ୍ଟ୍ରେସ୍ ନେଇକି ମୋତେ ଜମା ବି ଭଲ ଲାଗୁନି। ଆଉ ମୋ ମୁଣ୍ଡ ପ୍ରାୟ ଦିନ ହେଉଛି, କେମିତି କ'ଣ ମୁଣ୍ଡ ବୁଲଉଛି, ତ ସେଥିଲାଗି ଆଉ କିଛି ବି ବ୍ଲଗ୍ ଆସିପାରୁନି। ତ ଭାବିଲି ଟିକେ ଆଜି ବନେଇବି। ତ ଚାଲ, ଆଉ ପୂଜା ବି କରିଦେଇଛି। ତ ପୂଜା ଏବେ ଜଷ୍ଟ ସରିଲା। ଆଉ ପୂଜା ମାନେ ଲେଟ୍ ହେଉଛି। ଆକ୍ଚୁଆଲି କ'ଣ ହେଉଛି ନା, ପାଣି ତ ଜମା ଆସୁନି ଏକରେ। ପାଣି ଆସୁନି ଯେହେତୁ ଏତେ ମାନେ ଅସୁବିଧା ହେଉଛି, କୁହନ୍ତୁନି। ପାଣି ଯୋଗୁଁ ମୁଁ ଲେଟ୍ ଟିକେ ଗାଧୁଆ ବି ହେଇଯାଉଛି। ଆଉ ପୂଜା କରିକି ତ ଜଷ୍ଟ ଏବେ ଆସିକି ଉଠିଛି। ଆସିଲା ବେଳକୁ ଭାଇନା କ'ଣ ପୁଅ ଲାଗି ଟିକେ ପୁରୀ ତରକାରୀ ଆଣିଥିଲେ, ତ ସେ ଖାଇ ନେଇଛି। ଆଉ କ'ଣ କହିବି, ଆଜି ଏମିତି ଗୋଟେ ଦିନ ଯେଉଁଟାକି ମାନେ ଏତେ କଷ୍ଟ ଲାଗୁଛି, ଆପଣମାନେ ବୁଝିପାରିବେନି। ମାନେ ବହୁତ କଷ୍ଟ ଲାଗୁଛି। କ'ଣ କହିବି ଆପଣମାନଙ୍କୁ, କହିବି। ତ ଚାଲ ଦେଖାଏ ଆପଣ ସାଙ୍ଗମାନେ। ତ ଏଇଠି ଦେଖନ୍ତୁ, ମୁଁ କେତେ ସାରା ଟ୍ୟାବଲେଟ୍ ହେଲା, ଯେଉଁଟାକି ମୁଁ ଖାଇବିନି ହେଲା। ଦେହ ଖରାପ ହଉ ଯାହା ହଉ, ମୁଁ ଖାଇବିନି। ମୋତେ ଏତେ ମାନେ ଟେନସନ୍ ଲାଗୁଛି, ଆପଣମାନେ ବିଶ୍ୱାସ କରିବେନି। ମୁଁ ମାନେ ସବୁ କିଛି କହି ହିଁ ପାରୁନି। ମାନେ ଏତେ ଜୋରେ ମୋ ମାନେ ମାଇଣ୍ଡଲି ପୁରାପୁରି ମାନେ ଟେନସନ୍ ବହୁତ ଅଛି। ତ ମୁଁ ତା ଭିତରେ ବି ମେଡ଼ିସିନ ଆଣିଛନ୍ତି, ଫେର୍ ବି ମୁଁ ଖାଇବିନି। ଯାହା ବି ହେଇଯାଉ, ମୁଁ ଖାଇବିନି। ମାନେ ମୋତେ ଏତେ ଇଏ ଲାଗୁଛି। ତ ଚାଲ, ଏଗୁଡ଼ା କ'ଣ ଗୋଟେ ବିସ୍କୁଟ୍ ଫିସ୍କୁଟ୍ ଟିକେ ଆଣିଛନ୍ତି, ଯେଉଁଟାକି ନଥିଲା। ଆଉ ତେଲ ବି ଆସିଛି ଗୋଟେ, ନଥିଲା। ଏଇଟା ଗୋଟେ ବିସ୍କୁଟ୍ଟା। ଆଉ ଏଠି କ'ଣ ଆଳୁ ପିଆଜ ଟିକେ ଆଣିଛନ୍ତି, ସରିଯାଇଥିଲା। ତ ଚାଲ, ଏ ଖାଇବାର କଥା, କିନ୍ତୁ ମୁଁ ଖାଇବିନି ହେଲା। ବହୁତ ଟେନସନ୍। ଫୁଲ ଗଛ ଲଗାଉଛି ମୁଁ ଏଠି। ରୋଷେଇ ଚାଲିଛି ମୋର ହେଲା। ଆଉ ରୋଷେଇ ଆଜି କ'ଣ କ'ଣ ହେଉଛି, ମୁଁ ଟିକେ ଆପଣମାନଙ୍କୁ ଦେଖେଇଦେବି। ତ ଚାଲ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ପୋଟଳ ମାନେ ଟିକେ କଷା ଟାଇପ୍ର ବନେଇ ଦେଇଛି ହେଲା, ଆଳୁ ପୋଟଳ ମାନେ ଝୋଳ ହେଲା। ତ ଏଇଠି ମୁଁ ଟିକେ ବାଇଗଣ ଆଳୁ ଛାଣି ନେଉଛି, ବୁଝିଲେ? ଆଉ ବାକି ସବୁ ଛାଣି ସାରିଲିଣି। ଆଉ ଅଳ୍ପ ଟିକେ ଆଳୁ ଭଜା ବନେଇ ଦେଇଛି। ତ ଚାଲ, ଦେଖନ୍ତୁ ସାଙ୍ଗମାନେ, କେତେ ବର୍ଷା ହେଉଛି, ମାନେ ପ୍ରବଳ ବର୍ଷା ହେଉଛି। ବର୍ଷା ହେଉଛି, କୁହନ୍ତୁନି, ପ୍ରବଳ ବର୍ଷା ହେଉଛି। ଆସୁନୁ ମୋର। ଆଇ ପଟକୁ ଆଇଲୁ। ଆ ଫ୍ୟାନ୍ଟା ବନ୍ଦ କଲ ବାବା, ଫ୍ୟାନ୍ଟା ବନ୍ଦ କର।
ଗରମ ଲାଗୁଛି।
ବନ୍ଦ କର ଫ୍ୟାନ୍ଟା।
ଭଲ ଲାଗୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେଲୁ। ତ ମୋ ପୁଅ କିଛି କହିବାକୁ ଚାହୁଁଛି। ତ ଆଜି ହେଉଛି ତାର କ'ଣ, ମୋ ପୁଅ କହିବ ନିଜେ।
ମୋ ଜନ୍ମଦିନ।
ଆଜି କ'ଣ?
ମୋ ଜନ୍ମଦିନ।
ବଡ଼ ପାଟି ଟିକେ କହୁନୁ।
ମୋ ଜନ୍ମଦିନ।
ଜନ୍ମଦିନ। ହଁ, ତ ସାଙ୍ଗମାନେ, ଆଜି ମୋ ପୁଅର ଜନ୍ମଦିନ ହେଲା। ଏହାକୁ ଟିକେ ଆଗୁଆ। ତ ମୋ ପୁଅକୁ ସମସ୍ତେ ବ୍ଲେସିଂ କରନ୍ତୁ, ସିଏ ତା ଲାଇଫ୍ରେ ବହୁତ ହି ଭଲ ମଣିଷଟେ ହଉ, ଆଉ ସବୁବେଳେ ଖୁସିରେ ରହୁ, ଆଉ ଭଲ ପାଠ ପଢ଼ି ଭଲ ମଣିଷଟେ ହଉ। ତ ଆପଣମାନେ ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ, ସମସ୍ତେ ତାଙ୍କୁ ବହୁତ ସାରା ବ୍ଲେସିଂ କରନ୍ତୁ। ତ ଗୋଟେ ମା ହିଁ ତା ଜୀବନରେ ସବୁବେଳେ ଚାହେଁ ତା ପିଲାମାନେ ଭଲ ମଣିଷ ହୁଅନ୍ତୁ। ତ ମୁଁ ବି ସେତିକି ଚାହୁଁଛି, ମୋ ପିଲା ସବୁବେଳେ ଭଲ ମଣିଷଟେ ହଉ, ଆଉ ସେ ଜୀବନରେ ଆମେ ଯେତିକି ମାନେ ଆମ ଲାଇଫରେ ଷ୍ଟ୍ରଗଲ୍ କରୁଛୁ, ମାନେ ଏତେ ସାରା ଟେନସନ୍ ଭିତରେ, ତ ତାଙ୍କୁ ଏସବୁ କେବେ ବି ନ ହଉ। ତ ମୁଁ ଚାହୁଁଛି ମୋ ପୁଅ ଭଲ ମଣିଷଟେ ପ୍ରଥମେ ତ ହଉ, ସେ ତା ଲାଇଫରେ ବହୁତ ହି ଆଗକୁ ଯାଉ ଆଉ ସବୁବେଳେ ସୁସ୍ଥ ରହୁ। ଆଉ କ'ଣ କହିବି ସାଙ୍ଗମାନେ, ତ ମା ତ ଏତିକି ହିଁ ତାଙ୍କୁ ଆଶୀର୍ବାଦ ମୁଁ ଦେଉଛି। ଆଉ ଆପଣମାନେ ସମସ୍ତେ ତାଙ୍କୁ ଭଲ ମଣିଷଟେ ହଉ, କେମିତି ଭଲ ତା ଲାଇଫରେ ସବୁକିଛି ଭଲ ହେଉ, ତ ଏତିକି ହିଁ ମୁଁ ତାଙ୍କୁ କହିବି। ତ ଆପଣମାନଙ୍କୁ ବି ହିଁ କହୁଛି, ସମସ୍ତେ ତାଙ୍କୁ ବ୍ଲେସିଂ କରନ୍ତୁ, ଆଶୀର୍ବାଦ କରନ୍ତୁ। ତ ଆଜି ବି ତ ମୁଁ ଆଉ କିଛି ବି ଏମିତି ମାନେ ବନଉନି, ଖାଲି ମୋ ପୁଅ। ଆପଣ ଦେଖିଛନ୍ତି କେତେ ବର୍ଷା ହେଉଛି, ମାନେ ଏତେ ବର୍ଷା କୁହନ୍ତୁନି, ପ୍ରବଳ ବର୍ଷା। ଯେହେତୁ କିଛି ବି ମାନେ ଘରେ ବି ସବୁଆଡ଼େ ଆମର ପାଣି ଟିକେ ହେଇଯାଉଛି, ତ ସେଥିଲାଗି ଟିକେ ଅସୁବିଧା ହେଉଛି। ତ କିଛି ସେମିତି ମାନେ କିଛି ଏମିତି ମାନେ ସେଲିବ୍ରେସନ୍ କିଛି ନାହିଁ। ତ ଛୋଟ ପିଲା ଯେହେତୁ ମନ ଦୁଃଖ କରୁଛି, କିନ୍ତୁ କ'ଣ କରିବା, ତ ଏମିତି ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମାନେ ଯେପର୍ଯ୍ୟନ୍ତ ଆମର ଘରଟା ହେଇନି, ତ ସେଥିଲାଗି ବହୁତ ଜିନିଷ ମାନେ କୁହନ୍ତୁନି, ମାନେ ଏତେ ଟେନସନ୍ ଲାଗୁଛି, ଘରଟା ହେଇନି ଯେ ଯେତେ ପର୍ଯ୍ୟନ୍ତ ଆମକୁ ଏମିତି ହିଁ ମାନେ ସିଚୁଏସନ୍ରେ ଚାଲିବାକୁ ପଡ଼ିବ। ମାନେ ପରିସ୍ଥିତି ବହୁତ ହି ଖରାପ, ତ ଏମିତି ହିଁ ହେଉଛି, ସେଥିଲାଗି କିଛି ବି ମାନେ ହେଇପାରିଲା ନାହିଁ ଏ ବର୍ଷ। ତ ଦେଖାଯାଉ କ'ଣ କରିବା, ଆଉ ଯାହା ଯେମିତି ହେଉଛି ହେବ। ଆଉ ଏବେ ତ ମୋର ରୋଷେଇବାସ ସରିଲା। ଆସେ ବାବା, ଏଠିକି ଆସେ। ମୁଁ କହୁଥିଲି ଆପଣଙ୍କୁ ମୋ ଦେହ ଟିକେ ଖରାପ ରହୁଛି। ତ ଆକ୍ଚୁଆଲି କ'ଣ ହେଉଛି ନା, ମୋର ଏଇ ଗୋଟେ ସାଇଡ଼୍ ଦାନ୍ତ ଖାଲି ବିନ୍ଧା ହେଉଛି, ମାନେ କ'ଣ କେଜାଣି ହେଉଛି, ତ ଏଇ ସାଇଡ଼୍ ଦାନ୍ତଟା ଖାଲି ବିନ୍ଧା ହେଉଛି। ଆକ୍ଚୁଆଲି ଥଣ୍ଡାକୁ ହିଁ ହେଉଛି, ମାନେ ଏତେ ଥଣ୍ଡା ଯେହେତୁ ପାଣି ସବୁଆଡ଼େ ଟିକେ ରହୁଛି, ବାହାରେ ବି ସବୁବେଳେ ଆମେ ପାଣିରେ ଯିବା ଆସିବା ହେଉଛି, ତ ସେଥିଲାଗି ମାନେ ଗୋଟେ ସାଇଡ଼୍ ଦାନ୍ତ ଏମିତି ମାନେ ଏକ ଦାନ୍ତଟା ଏଇଟା ଏତେ ବିନ୍ଧୁଛି ଯେ ମାନେ କୁହନ୍ତୁନି, ରାତି ଗୋଟା ସାରା ଜମା ବି ଆଖି ବନ୍ଦ କରିନି। ତ ଏଇ କାନ ଏଠିକି ବି ମାନେ ଦାନ୍ତ ଏଠୁ ଏ କଳ ଦାନ୍ତଟା ହିଁ ବିନ୍ଧୁଛି ଏଇଟା। ତ ଆକ୍ଚୁଆଲି ବହୁତ ଦିନ ହେଇଗଲାଣି, ମୁଁ ଏଇଟା ଡେଣ୍ଟିଷ୍ଟ ପାଖକୁ ଯାଇଥିଲି, ଯେଉଁଟାକି ମୋତେ ଦେଇଥିଲେ ଗୋଟେ ଅଠା ଟାଇପ୍ର, ଆଉ ସେଇଟା ଲଗେଇଥିଲେ। ମୁଁ ଆକ୍ଚୁଆଲି କ'ଣ କଲି ନା, ମୋତେ ମାନେ ମୁଁ ଭାବିଲି ଏଇଟା କ'ଣ କିଛି ତ ଏମିତି ଲାଗୁନି, ତ ଏଇଟା ମୁଁ କାଢ଼ିଦେଲି। ଆକ୍ଚୁଆଲି ମୁଁ ସିଟି ପେନ୍ରେ ତାଙ୍କୁ ଟିକେ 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 କାଢ଼ିକିନି ପକେଇଦେଲି ହେଲା। ସେ ଦେଇଥିଲେ ତାଙ୍କୁ ସେଇଟା ମାନେ ଡ୍ରିଲ୍ କରିକି, ଆଉ ବହୁତ ଦିନ ପୂର୍ବରୁ, ମାନେ ହେଇଗଲାଣି ଯାହାହେଲେ 2-3 ବର୍ଷ ଖଣ୍ଡେ ହେଇଗଲାଣି, 2 ବର୍ଷ 3 ବର୍ଷ ପାଖାପାଖି ହେଇଗଲାଣି। ତ ମୁଁ ଯାଇଥିଲି ଡେଣ୍ଟିଷ୍ଟ ପାଖକୁ, ଆଉ ସେଇଟା ମାନେ ଡ୍ରିଲ୍ କରିକି ସେ ତାଙ୍କର ମାନେ ଆକ୍ଚୁଆଲି ମୋର ମାନେ ଦାନ୍ତ ତିନିଟା ଯାକ, ଏଇଟା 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 ଏଇଟା, ତ ତିନିଟା ଯାକ ଦାନ୍ତ ମାନେ ଲାଗିକି ରହୁଛି ଯେହେତୁ ମଝିରେ ମାନେ ସେଇଟା ଯାହା ଆମେ ଖାଦ୍ୟ ଜିନିଷ ଖାଉଛେ, ତ ସେଇଟା ହିଁ ମୋ ଦାନ୍ତରେ ରହିଗଲା, ମାନେ ସେଇଟା ମଝିରେ ରହିଯାଉଛି। ତ ତିନିଟା ଯାକ ଯେହେତୁ ମାନେ ଏମିତି ତିନିଟା ଯାକ ଦାନ୍ତ ଏମିତି ରହିଛି, ତ ମଝିରେ ଟିକେ ଫାଙ୍କା ରହୁଛି, ତ ସେଥିଲାଗି ସେ ଯାହା ଖାଇଲେ ସେଠାରେ ଗଳି ଯାଉଛି। ତ ସେ ଟିକେ ଟିକେ ଯେଉଁ ବିନ୍ଧା ହେଲା, ମୁଁ ଯାଇଥିଲି ଡେଣ୍ଟିଷ୍ଟ ପାଖକୁ, ସେ ସେଇଟା ମାନେ ଡ୍ରିଲ୍ କରିକି ସେଇ ଦାନ୍ତ ଭିତରେ ଫୁଡ଼ କରିକି, ତ ସେ କହିଲେ ଖାଦ୍ୟ ଜିନିଷ ଅଟକି ଯାଉଛି, ସେଥିଲାଗି ତୁମର ତିନିଟା ଦାନ୍ତ ଏକାଠିକି ଜଏଣ୍ଟ ହେଇକି ରହୁଛି, ତ ସେଥିଲାଗି ତୁମ ଦାନ୍ତ ପୋକ ଟିକେ ଟିକେ ଲାଗୁଛି। ଆଉ ସେଇଟା ମୁଁ କହିଲି ସାର୍ କ'ଣ କଲେ ହେବ? ସେଇଆଡ଼ୁ କ'ଣ କଲେ ନା, ଡ୍ରିଲ୍ କରିକି ସେଟାକୁ ଆଉ ଟିକେ ଫାଙ୍କା କରିକି ଆଉ ମାନେ ଗୋଟେ ମାନେ ପେଷ୍ଟ ମାନେ ଅଠା ଜିନିଷଟା କ'ଣ ଗୋଟେ ଦେଲେ ହେଲା। ଅଠା ଦେଇକି ତାକୁ ସେଇଟା ଇଏ କଲେ, ଗ୍ୟାପ୍ଟା ବନ୍ଦ କଲେ। ତ ଗ୍ୟାପ୍ଟା ବନ୍ଦ କଲେ, ମୁଁ ଆକ୍ଚୁଆଲି କ'ଣ କଲି, ମୁଁ କହିଲି ଏଇଟା ମୋତେ ଖାଲି ଅଡ଼ୁଆ ଅଡ଼ୁଆ ଲାଗୁଛି। ମୁଁ ମାନେ ଆକ୍ଚୁଆଲି ମୋର ଏମିତି କରିବାର ନଥିଲା। ମୁଁ ଆକ୍ଚୁଆଲି କ'ଣ କଲି ନା, ସେଇଟା କାଢ଼ିଦେଲି ହେଲା। ତ ହେଇ କେତେ ଦିନ ମାନେ ଯାହାହେଲେ ଏଇ ମାସେ 15 ଦିନ ଭିତରେ ମୁଁ ଏଟାକୁ କାଢ଼ିଦେଲି ହେଲା। କାଢ଼ିଦେବା ଫଳରେ ଧୀରେ ଧୀରେ ସେ ମାନେ ଏମିତି କେବେ ହୁଏନି, ତ ଯେତେବେଳେ ଥଣ୍ଡା ମାନେ ଅତ୍ୟଧିକ ଥଣ୍ଡା ଦେହଟା ହୁଏ ମୋର, ତ ସେଇ ଟାଇମ୍ରେ ମୋର ଏଇଟା ବିନ୍ଧାଟା ଆରମ୍ଭ ହୁଏ। ମାନେ ଏମିତି ପେନ୍ ହୁଏ ଯେ ମାନେ ଯେମିତି ଝିନଝିନାଟ ହେଇକି ମାନେ ଯେମିତି ଥଣ୍ଡା ପାଣି ପିଅ କି ସେ ଗରମ ପାଣି ପିଅ କି ଯାହା ବି ଖାଅ, ମାନେ କେମିତି ଗୋଟେ ମିଠା ଖାଅ, ମାନେ ଏମିତି ହେଉଛି, ମାନେ ଯେମିତି ଏବେ ବି ଏମିତି କଥା କହୁଛି ବି ପ୍ରବଳ ପେନ୍ ହେଉଛି, ଦାନ୍ତଟା ଯେମିତି ଉପାଡ଼ି ଦିଅନ୍ତୁ, ମାନେ ଏତେ କଷ୍ଟ ହେଉଛି କୁହନ୍ତୁନି। ତ ସେଇଟା ଯୋଗୁଁ ମୁଁ ଜମା ବି ମାନେ ଖାଇ ବି ପାରୁନି କି ଶୋଇପାରୁନି, ଏତେ ସାରା ମାନେ ପେନ୍ ହେଉଛି ଏଇ ସାଇଡ଼୍ଟା। ତ ସେଥିଲାଗି ମେଡ଼ିସିନ ଆଣିଥିଲେ ଭାଇନା ହେଲା। ତ ମୁଁ ରାଗରେ ଆକ୍ଚୁଆଲି ଖାଉନି, ସବୁଆଡ଼ୁ ଟିକେ ଟେନସନ୍ ନେଇକି ତାଙ୍କ ସହିତ ମୋର ଟିକେ ଝଗଡ଼ା ହେଇଯାଇଛି, ତ ମୁଁ ସେଥିଲାଗି ମେଡ଼ିସିନ ଖାଉନି ହେଲା। ମୋତେ ତ ଏମିତି ମାନେ ସବୁବେଳେ ଟେନସନ୍ ଲାଗୁଛି, ସବୁବେଳେ ମୁଁ ଯାହା ଟିକେ କହିଲେ ଚିଡ଼ି ହେଇଯାଉଛନ୍ତି, ଖାଇବି ନାହାନ୍ତି ଆଜି। ତ ମୁଁ ସେଥିଲାଗି ମୋ ପାଇଁ କ'ଣ ପାଇଁ ମେଡ଼ିସିନ କ'ଣ ପାଇଁ ଆଣୁଥିଲ କୁହ, କ'ଣ ପାଇଁ ମେଡ଼ିସିନ ଆଣୁଥିଲ? ମୁଁ ତ କହିନି ମେଡ଼ିସିନ ଆଣିବା ପାଇଁ।
ତ ସେଇ ଜିନିଷଟା ମୁଁ ସେଥିଲାଗି ମେଡ଼ିସିନ ଖାଇବିନି, ଯାହା ବି ହେଇଯାଉ। ଆଉ ପେଟ ଗରମରୁ କେଉଁଠି ଦାନ୍ତ ପେନ୍ ହେଲାନି ନା କ'ଣ? ଆକ୍ଚୁଆଲି ଏଇଟା ଥଣ୍ଡାକୁ, ମାନେ ଅତ୍ୟଧିକ ଥଣ୍ଡା ହେଇକି ମାନେ ଦାନ୍ତଟା ଆଉ ପୋକ ବି ଖାଉନି ଯେ, ଖାଲି ମାନେ ପେନ୍ ହେଉଛି, ମାନେ ବିନ୍ଧା ହେଉଛି। ତ ସେଥିଲାଗି ଏତେ ଜୋରେ ପେନ୍ ହେଉଛି, ଏବେ ବି କଥା କହିବାକୁ ଇଚ୍ଛା ହେଉନି, ଖାଲି ଫାସ ମାରିଦେବାକୁ ଇଚ୍ଛା ହେଉଛି ମୋତେ। ତ ଏମିତି ହେଉଛି। ତ ସେଇଥିଲାଗି ମୁଁ ମେଡ଼ିସିନ ଜମା ବି ଖାଇବିନି, ହେଲା। ମେଡ଼ିସିନ ସେମିତି ପଡ଼ିଛି, ମୁଁ ସକାଳେ ମେଡ଼ିସିନ ଖାଇନି। ଆଉ ସକାଳେ ମୁଁ ଖାଇଛି ଖାଲି ରୁଟି, ଗୋଟେ ପଟ ରୁଟି ଖାଇଛି, ହେଲା, ସେତିକି ହିଁ ଖାଇଛି, ଆଉ କିଛି ବି ଖାଇନି। ତ ସାଙ୍ଗମାନେ, ଆଉ କ'ଣ କହିବି, ଏମିତି ପରିସ୍ଥିତି। ଆଉ ଆଜି ଗୋଟେ ଦିନଟେ ଏମିତି ମୋ ପୁଅର ମାନେ ସ୍ପେଶାଲ୍ ଡେ ବି ମୁଁ ଖୁସି ହେଇପାରୁନି। ମାନେ ମାଇଣ୍ଡରେ ଏତେ ସାରା ମାନେ ଟେନସନ୍ ରହୁଛି, ମୁଁ ଖୁସି ବି ହେଇପାରୁନି, ବୁଝିଲେ ତ? ଆଉ କ'ଣ କରିବି? ହଁ, ଚାଲ, ଏବେ ତ ଟାଇମ୍ ହେଇଗଲାଣି ଗୋଟେ, ମାନେ 1:30 ହେବ। ଆଉ ମୋ ଝିଅଟା ଆସିବ, ଝିଅ ଆସିନି। ମୋ ଝିଅ ମାନେ ବର୍ଷା ତ ପ୍ରବଳ ହେଉଛି, କେମିତି ଆସିବ କେଜାଣି? ଛତା ବି ନେଇନି, ସାଇକେଲରେ ଯାଇଛି। ତ ଚାଲ, ଆମ ପୁଅ ଏଠି ବସିଛି। ପୁଅ, ଖାଇବୁ? ହଁ ହଁ, ଆଜି ତୋ ପାଇଁ କ'ଣ ବନେଇଛି କହିଲେ ଦେଖି?
ଭାତ।
ହଉ, ଖାଇଲା ବେଳେ କହିବ। ଆଜି ବେଶୀ ବନେଇନି, ହଁ, ଯାହା ଯେମିତି ଟିକେ ବନେଇ ଦେଇଛି ଆଉ, ହେଲା। ତ ଚାଲ, ମୋ ପୁଅ ଖାଇବ, ଟାଇମ୍ ତ ହେଲାଣି, ମୁଁ ତ କହୁଛି ଭୋକ ବି ହେଇନି। ଚାଲ, ଖାଇନେବ? ଆଉ ଟିକେ ଯାଉ। ହଉ, ଦିଦି ଆସିଲେ ଖାଇବ। ହଉ, ଠିକ୍ ଅଛି। ତ ଚାଲ, ପିଲାମାନେ ବସି ପଡ଼ିଛନ୍ତି ଖାଇବା ଲାଗି, ହେଲା। ପୁଅ ଏଇଠି ବସିଛି, ହେଲା। ତ ମୁଁ ତା ପାଇଁ ବନେଇଥିଲି ଆଜି ପୋଟଳ ତରକାରୀ, ଏଠି ପାମ୍ପଡ଼, ହେଲା, ଆଉ ଏଠି ବି ସେଇଟା ଭାତ, ତା ସହିତ ଭଜା ଟିକେ ବନେଇଥିଲି, ଆଉ ବାଇଗଣ ଆଳୁ ଏସବୁ ମାନେ ଛଣା କରିଥିଲି। ତ ଆମର ଏତିକି ହିଁ ଖାଇବା ଆଉ, ହେଲା। ତ ଚାଲ, ଅଲଗା ଦିନ ମୁଁ ସବୁ ବନାଏ। ତ ସବୁ ବନାଏ, ମାନେ ଆଜି ହିଁ ଯେହେତୁ ଟିକେ କମିଗଲା ଆଉ, ହେଲା। ତ ଚାଲ, ବର୍ଷା ଯେହେତୁ ଆଉଛି, କିଛି ବନେଇ ବି ହେଲା ନାହିଁ, ଲାଇନ୍ ବି କରେଣ୍ଟ ବି ରହୁନି, ତ ଏତିକି ହିଁ ବନେଇଛି ଆଉ। ତ ଚାଲ, ଖାଇଦିଅ ବା। ହେଲା ପରେ ଟିକେ ରେଷ୍ଟ ନେଇଥିଲୁ। ଆଉ ମୋ ପୁଅ ଦେଖନ୍ତୁ ରେଡ଼ି ହେଇଯାଇଛି, ତା ଜନ୍ମଦିନର ଡ୍ରେସ୍, ବାର୍ଥଡେ ଡ୍ରେସ୍ ଏଇଟା। ଆଉ କେମିତି ଲାଗୁଛି କମେଣ୍ଟ କରିବେ, ହେଲା। ତ ଚାଲ, ସେ ଉପରେ ଠିଆ ହେଇଛି ଖଟଡ଼ା ଉପରେ, ମୁଁ ତଳେ ଠିଆ ହେଇଛି। ଏବେ ଜଷ୍ଟ ତାଙ୍କୁ ଏଠି ଠିଆ କରିକି ପିନ୍ଧଉଥିଲି ତ। ଆଉ ତା ଡ୍ରେସ୍ଟା ଏମିତି କେମିତି ଲାଗୁଛି କମେଣ୍ଟ କରିବେ, ହେଲା। ତ ଚାଲ, ସେ ବି ବାହାରିଛି, ଗୋଟେ ଜାଗାକୁ ଯିବ। ଆଉ ଏମାନେ ସବୁ ବୁଲିକି ଆସିଲେ, ହେଲା, ବୁଲିକି ଆସିଲେଣି। ଆଉ କେକ୍ ଦେଖନ୍ତୁ, ଏ ବର୍ଷ କେକ୍, ମୋ ପୁଅର ବାର୍ଥଡେ କେକ୍, ହେଲା। ତ ଏଇଟା ହିଁ ଟିକେ କାଟିନେବ ତ ଛୋଟିଆ, ହଁ।
ତ ଏଇଟା ଖାଲି ଜଷ୍ଟ ନର୍ମାଲ ତା ପାଇଁ, ବଡ଼।
କାଟିବି?
ହଁ।
କାଇଁ, କ'ଣ କହୁଛ?
ଏଇଟା ଖାଲି ଏମିତି, ଖାଲି ଏଟାକୁ ଏମିତି ଭର୍ତ୍ତି କରିଦେ।
ହେଲା, happy birthday to you, happy birth, ମତେ ନାହିଁ, ତାଙ୍କୁ ଆଗ ଦେ। Happy birthday to you, Krishna.
ଟିକେ ଦେ।
ମୁଁ ନାହିଁ, ତମକୁ, ତୁ ଖା, ତୁ ଖା, ଦିଦିକି ଖୋଇଦେ ଟିକେ। ହଁ, ହେଲା ଏତିକି।
ନା।
ଚାଲ ଚାଲ ଆମର।